ଭଲ କଥା ହେଲା। ପ୍ରିୟ ସାଙ୍ଗମାନେ, ଭାଇମାନେ, ଭଉଣୀମାନେ, ନମସ୍କାର। ମାଇସେଲ୍ଫ ଆଟିଟ୍ୟୁଡ୍ ଲଭର ଦେବାଶିଷ, ବିନ୍ଦାସ ବୟ ଦେବାଶିଷ। ତ ମୋର ବେସିକାଲି ନମସ୍କାର ଷ୍ଟାଟସ୍ ପାଗଳମାନଙ୍କୁ। ଷ୍ଟାଟସ୍ ପାଗଳ ଆମର ଥାଆନ୍ତି କି ତିନି ପ୍ରକାର ଷ୍ଟାଟସ୍ ପାଗଳ। ବେସିକାଲି ତିନି ପ୍ରକାର ଷ୍ଟାଟସ୍ ପାଗଳ ହେଲା। କିଏ ହ୍ୱାଟ୍ସଅପ୍ ଷ୍ଟାଟସ୍ ପାଇଁ ପାଗଳ, କିଏ ଫେସବୁକ୍ ଷ୍ଟାଟସ୍ ପାଇଁ ପାଗଳ, କିଏ ଇନଷ୍ଟାଗ୍ରାମ ଷ୍ଟାଟସ୍ ପାଇଁ ପାଗଳ, ଏଇଭଳି ସବୁ ପାଗଳ ଥାଆନ୍ତି। ତ ସେ ଭିତରୁ ମୁଁ କହିବି ଯେଉଁମାନେ ହ୍ୱାଟ୍ସଅପ୍ ଷ୍ଟାଟସ୍ ପାଇଁ ପାଗଳ, ଆପଣମାନେ ଦେଖିଥିବେ ଆପଣମାନେ, ଗୋଟେ ଗୋଟେ ପିଲା ଆସିବେ, କେମିତି ଷ୍ଟାଟସ୍ ଦେବେ? ତାଙ୍କର ଟୋଟାଲ 10ଟା 12ଟା ଷ୍ଟାଟସ୍ ଥିବ। ହଁ, ଗୁଡ଼୍ ମର୍ଣ୍ଣିଂ ହେଇଗଲା, ଗୁଡ଼୍ ମର୍ଣ୍ଣିଂ ଧନ, ତାପରେ ଗୁଡ଼୍ ଆଫ୍ଟରନୁନ୍ ଧନ, good evening, good evening, good night ହେଲା। ଇଏ ଚାରିଟା, ତା ଭିତରେ ଖୁନ୍ଦା ହେଇଥିବ ପୁଣି କି ମୁଁ ଏଇ ଲଭର, ମୁଁ ସେଇ ଲଭର, ମୁଁ ଇଏ ଲଭର, ସିଏ ଲଭର, ତାଙ୍କୁ ଲଭର। ଆକ୍ଚୁଆଲି ବୁଝିପାରେନି, କ୍ୟାମେରା ବାଗେଇ ଥବ। ମୁଁ ଆକ୍ଚୁଆଲି ବୁଝିପାରେନି, ଆକ୍ଚୁଆଲି ଦଉନ୍ତି କ'ଣ ପାଇଁ, କ'ଣ ପାଇଁ ଦଉନ୍ତି, ମୁଁ ବୁଝିପାରୁନି, ବେଳେବେଳେ ବୁଝିପାରୁନି। ମୋର ଗୋଟେ ସାଙ୍ଗ ଅଛି ରାଜା, ସେ କେମିତି ଷ୍ଟାଟସ୍ ଦେବେ କହିଲ? ସେ ମୁଁ ଜଷ୍ଟ ଏମିତି ଷ୍ଟାଟସ୍ ଆଡ଼େଇଥିଲି, ଦେଖିଦେଲି ଭଲସେ, ମୁଁ ଭାବିଲି ଭଲ ଷ୍ଟାଟସ୍ଟା ହେଇଥିବ। ସେ ଷ୍ଟାଟସ୍ଟା କ'ଣ? ଧୋକା ଦେଇଦେଲୁ ମୋତେ, ମୁଁ ମରିଯିବି, ବାହା ବାହାଘରୁ ବିଷ ଟିକେ ଦେଇଯିବୁ। ସେ ଗୀତଟା ଗାଇବାକୁ ଇଚ୍ଛା ହେଉଛି, ମୁଁ ପଦେ ଗାଇ ଦେଉଛି, ଆପଣମାନେ ଶୁଣନ୍ତୁ। ଗୀତଟା କ'ଣ?
ମତେ ବିଷ ଟିକେ ଦେଇଯିବୁ।
ଖାଲି ଶୁଣନ୍ତୁ ଆପଣମାନେ। ସେ ତାପରେ ଷ୍ଟାଟସ୍ଟା ଦେଖିଲି ଆଉ ମୁଁ ଭାବିଲି, ବୋଲି ଜଣେ 2 ଦିନ ତଳେ ଦଉଥିଲା, ବଞ୍ଚି ପାରିବିନି, ମରିଯିବି, ଆଜି ଦଉଛି, ଭୁଲିଗଲି ଯଦି ଭୁଲିଯାଏ, ବିଷ ଟିକେ ଦେଇଯିବୁ। ହଉ, ସେ ଦବ, ଭଲସେ ବିଷ ଦବ, ଭଲକି ବଇଥା, କ୍ୟାରିୟର ଉପରକୁ ଅନେଇକି ବଇଥବୁ, ଆସିକି ସେ ନାମ ନାମ ଜପେଇ ଦେବ, ଠିକ୍ ଅଛି। ହଁ, ତାପରେ ଆଉ ଗୋଟେ ଗୋଟେ ପିଲା ଷ୍ଟାଟସ୍ ଦେବେ, କ'ଣ ଦେବେ? ହଁ, ମୁଁ ହେଉଛି ଡନ୍, ଏ ଏରିଆରେ ଡନ୍, ମୁଁ ହେଉଛି ବାଘ, ଅମାନିଆ ବାଘ, ମୋତେ କେହି ବାଡ଼େଇ ପାରିବେନି, ମୁଁ ମୋ ମା ପେଟରୁ ଷଣ୍ଢ ହେଇକି ଆଇଛି, ମୁଁ ତାକୁ ବାଡ଼େଇଦେବି, ଆକୁ ବାଡ଼େଇଦେବି। ମୋତେ ହସ ଲାଗେ। ଆରେ କାହାକୁ ବାଡ଼େଇବୁ ତୁ, କାହାକୁ? ମାନେ ସବୁ ଆକ୍ଚୁଆଲି ମନେ ମନେ ସବୁ ବାଘ। ଆଉ ପୋଲିସର ଯେଉଁ ବହିନ୍ତି କ'ଣ ଚୁଡ଼ି ଚୁଡ଼ି ପିନ୍ଧିକି ବହିନ୍ତି ହାତରେ, ତୁ କଣ ଅଛି? ଗାଁରୁ ଆଇଛ ସବୁ ନା ରେ, ଗାଁରୁ ଆଇଛ। ତାପରେ ଆଉ ଗୋଟେ ଷ୍ଟାଟସ୍, ହଁ ଇଏ ଗଲେ, ଇଏ ଆମ ସିଂହମ ପାର୍ଟି ଗଲେ। ତାପରେ ଆଉ ଗୋଟେ ଷ୍ଟାଟସ୍ ଏମିତି ଆମର ଆସିବେ ଟିକଟକ୍ ବୟ ମାନଙ୍କ ଷ୍ଟାଟସ୍। କାହାର? ଟିକଟକ୍ ବୟ ମାନଙ୍କ ଷ୍ଟାଟସ୍। ସିଏ କେମିତି ଦେବେ? ଏ ଭଗବାନ! ସେ ଭିତରୁ ମୋର ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି କ'ଣ ରାକେଶ, ରାକେଶ ସାହୁ। ସେ ଚୁଟି ପୁରା ଏମିତି କାଟିକି ସେ ଏମିତି ଷ୍ଟାଟସ୍ ଦେବେ, ଆଜାନା ତୁମାରେ ପାସ୍ ଦୁଙ୍ଗା ଏକ ବାଇଗଣ ପୋଡ଼ା, ତୁ ନେଇକି ତାକୁ ଖାଇବୁ ପଖାଳ ସାଙ୍ଗରେ। ଗୀତଟା ଆକ୍ଚୁଆଲି ଏମିତି ନୁହେଁ, ମୁଁ ଏମିତି କହିବାକୁ ବାଧ୍ୟ ହେଉଛି, କାରଣ ସେ ଷ୍ଟାଟସ୍ ମାନେ ଭାଇ, ମୁଁ ହ୍ୱାଟ୍ସଅପ୍ ଭିତରକୁ ଯିବି ମାନେ ଅଲଗା ପ୍ରକାର ସବୁ ଷ୍ଟାଟସ୍ ସବୁ ଦେଖିବି। ତାପରେ ଆଉ ଗୋଟେ କେମିତି ଷ୍ଟାଟସ୍, ଆଉ ଗୋଟେ ପିଲା ପୁରା ନର୍ମାଲ ପିଲା, ସେନ୍ସିଟିଭ୍ ପିଲା ଥାଆନ୍ତି, ସେ ଜୀବନରେ ଷ୍ଟାଟସ୍ କେବେ ଦେଇନଥିବେ। ହ୍ୱାଟ୍ସଅପ୍ରେ, ହ୍ୱାଟ୍ସଅପ୍ ତ ଚାଟିଂ, ସ୍ପେଲିଂ ହ୍ୱାଟ୍ସଅପ୍ ଆସିବନି, କିନ୍ତୁ ଚାଟିଂ ଚାଲିବ। ତ ଜୀବନରେ ସେମାନେ ଦେଇନଥିବେ, ତ ସେମାନେ କେମିତି ଦେବେ? ରାତି 12ଟାରେ ବାର୍ଥଡେ ୱିଶ୍ କରିବେ। ରାତି 12ଟାରେ, କ୍ୟାମେରା ଟେକିକି ଥ, ରାତି 12ଟାରେ ବାର୍ଥଡେ ୱିଶ୍ କରିବେ, କହିବେ ହାପି ବାର୍ଥଡେ ବାବୁ, ହାପି ବାର୍ଥଡେ ଧନ। ସେଇଦିନ ଜଣାପଡ଼ିବ। ନାଇଁ, ମାନେ ତାଙ୍କ ବାର୍ଥଡେ ଆକ୍ଚୁଆଲି ବାପା ମାଆଙ୍କ ବାର୍ଥଡେ ମନେ ନଥିବ, ହେଲେ ସିଏ ୟାର କିଏ ମୋର ଚପଲ ଚୋରେଇକି ନେଇଥିଲା, ତା ସାଙ୍ଗେ ମୋର ପ୍ରେମ ହେଇଗଲା, ଯାତ୍ରା ଦେଖିକି ପ୍ରେମ ହେଇଗଲା, ତାର ବାର୍ଥଡେ ମନେ ଥିବ। ହଁ, ତ ବାର୍ଥଡେ ଦେବେ, ହାପି ବାର୍ଥଡେ ଜାନୁ, ହାପି ବାର୍ଥଡେ ଧନ, ହାପି ବାର୍ଥଡେ ସୋନା, ହେଲା, ତାଙ୍କ ବାର୍ଥଡେ ଦିଆହବ। କିନ୍ତୁ ବାପା ମାଆଙ୍କ ବାର୍ଥଡେ କୋଉଦିନ ସେଦିନ ମନେ ନଥିବ। ହଁ ଛାଡ଼, ତାଙ୍କ କଥା ଆମର କିଛି କହିବାର ନାହିଁ। ଯିଏ ଯାହା କରୁଛି କରୁ, ଯିଏ ଭାସିବା କଥା ଭାସୁ, ଯିଏ ମରିଯିବା କଥା ମରୁ, ଆମେ ବିନ୍ଦାସ ବିନ୍ଦାସରେ ରହିବା, ଫ୍ରିରେ ରହିବା। ଷ୍ଟାଟସ୍ ପାଗଳମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଷ୍ଟାଟସ୍ ଛାଡ଼ିକି କ୍ୟାରିୟର ଉପରେ ଫୋକସ୍ କର। କ୍ୟାରିୟର ଭଲ ହେଲେ ତୁମ ଷ୍ଟାଟସ୍ଟା ଯେତେବେଳେ ବଡ଼ ହେଇଯିବ, କାରଣ ଲୋକମାନେ ସଦାବେଳେ ଷ୍ଟାଟସ୍ ଦେଖନ୍ତି, ଥୋଡ଼ି ନା WhatsApp status, Instagram status, Facebook status. ନିଜର ଔକାତ କ'ଣ, ନିଜର ଷ୍ଟାଟସ୍ ସେଇଟାକୁ ଆଗେ ବନାଅ, ତାପରେ ଯେତେ ଷ୍ଟାଟସ୍ ଦେବା କଥା ଯିବ।
ଯେତେ ଖେଳ କରିବା କଥା କର, ହେଲା। ଆଉ ଯଦି ଏବେ ଷ୍ଟାଟସ୍ ଦେଉଛ, ସେତେବେଳେ ଯଦି ତୁମ ପାଖରେ ନିଜର ଔକାତର ଷ୍ଟାଟସ୍ ନଥିବ ନା, ବ୍ୟାଙ୍କ ବାଲାନ୍ସ ନଥିବ, ସେ ଷ୍ଟାଟସ୍କୁ କେହି ପଚାରିବେନି। କ'ଣ କରିବେ ଜାଣିଛ? କ'ଣ ଛେପ ପକେଇକି ପଳେଇବେ ବାଟେ ବାଟରେ, କେହି ରହିବେନି ପାଖରେ। ତ କ୍ୟାରେକ୍ଟରକୁ ନିଜର ବ୍ରାଣ୍ଡ କର, ଲଭ୍ ଫଭ୍ ଚକରୁ ଉଡ଼ିଯାଅ। 25 ବର୍ଷ ଭିତରେ ଦେଖେଇ ଦିଅ କ୍ୟାରେକ୍ଟର କ'ଣ, ଔକାତ କ'ଣ, ନିଜର ମୋବାଇଲ ନମ୍ବର ଭଳି ନିଜର ବ୍ୟାଙ୍କ ବାଲାନ୍ସ କରିଦିଅ। ତ ସେତେବେଳେ ଜଣାପଡ଼ିବ କ୍ୟାରେକ୍ଟର କ'ଣ, ଷ୍ଟାଟସ୍ କ'ଣ। ଆଉ ଏବେ ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖି ଥେଇ ଥେଇ ହେଇକି ନାଚିକି କିଛି ଫାଇଦା ନାହିଁ। ବୁଝିହେଉଛି? ଯେ ବୁଝିବା ପିଲା ବୁଝିବ, ଯେ ନ ବୁଝିବ ତାକୁ ମୋର କିଛି କହିବାର ନାହିଁ। ବାମ୍ଫ ନଉ, ଶହେ ଶହେରେ ଯାଉ, ଷ୍ଟାଟସ୍ ଦଉ, ଯାହା ହଉ। ଜୟ ଜଗନ୍ନାଥ।